ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା। ବଡ଼ ଖଣି, ସାନ ଖଣି କୌଣସି ଭୁଲ ଯେମିତି ନ ହବ। ଯେହେତୁ ମିଡ଼ିଆ ବାଲା ଦେଖେଇବେ ଯେ ଇଏ ଦେଖ, ସୁରକ୍ଷା ବାଲା କେମିତି ଶୃଙ୍ଖଳା କରୁଛି, ରାସ୍ତା ଉପରକୁ ଆସିଯାଉଛି, ଠେଲି ଠେଲିକି ପଳଉଛି। ତେଣୁ ଆପଣଙ୍କ ଭିଡ଼ିଓଟା ମିଡ଼ିଆ ସାମ୍ନାକୁ ଯେମିତି ନ ଆସୁ। ତେଣୁ ଆମେ ସମସ୍ତେ ଶୃଙ୍ଖଳା ରହିବା। କାହିଁକି ଅନ୍ୟମାନେ ଜେନେରାଲ ପୋଷାକରେ ଅଛନ୍ତି, ଆପଣମାନେ ୟୁନିଫର୍ମରେ ଅଛନ୍ତି, ଆପଣମାନେ ଗଣ। ତେଣୁ ଆମେ ଲାଇନ ଉପରେ ଯିବା। ଲାଇନ ମାନେ ରାସ୍ତା ଚଲେଇବା ନାଁରେ, ତାକୁ ୱାନ୍ ସାଇଡ୍ କରିବା ନାଁରେ ଆମେ ରାସ୍ତାକୁ ଯିବା ନାହିଁ। ରାସ୍ତାର ସାଇଡରେ ରହିବା। ଆମେ ଦି ପଟ ଯାକ ଶୃଙ୍ଖଳିତ ରହିବା। ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି, କିଛି ବାଇକ୍ ଆଗରେ ଚାଲିବ, ଆଉ କିଛି ବାଇକ୍ ପଛରେ ରହିବ। ତେଣୁ ସେ ଆମେ ଯିବା। ଏଠୁ ଗଲା ପରେ ପ୍ରଥମେ ଆମର ଏ ଠାକୁରାଣୀ ମନ୍ଦିର ପଡୁଛି ବଡ଼ଖଣି, ସେଠି କିଛି କଳସ ରହିବ। ସେଠି ରହିଲା ପରେ ପୁଣି ବଡ଼ଖଣିର କିଛି ଗ୍ରାମ ଦେବତୀ ମନ୍ଦିର ଯୋଉ ଅଛି, ସେଠି କିଛି କଳସ ରହିବ। ପୁଣି ଆମେ ସାନଖଣି ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଏଇଭଳି ଆମର ତିନିଟା ସ୍ଥାନରେ କଳସ ରହିବ। ସେ ଅନୁସାରେ ଆମର ଏଠିକାର ମୁଖିଆମାନେ ଯେଉଁମାନେ ରହୁଛନ୍ତି, ବଡ଼ଖଣି ସାନଖଣିର ଭାଇମାନେ ତଥା ପଣ୍ଡିତମାନେ ଏ କଥାକୁ ଧ୍ୟାନ ଦେବେ। ଏଠି କିଛି କଳସ ରହିବ, ଗ୍ରାମ ଦେବତୀ ମନ୍ଦିରରେ କିଛି କଳସ ରହିବ। ବଡ଼ ସେଠ ସମସ୍ତେ ସଞ୍ଚଳନ ଚାଲୁଥିବା ସମୟରେ ପାଣି ବୋତଲ ପାଣି ହବନି, ଏତିକି ପାଣି। ହଁ, ଏଠି ଯାହା ପାଣି ଦେବେ ଦେବେ, ଆଉ ସେଇଠି ମଧ୍ୟ ପାଣି ଦେବେ। କୋଉଠି?